ଗଞ୍ଜାମର ଆମର ପୁରୁଷୋତ୍ତମପୁରରେ ଆପଣଙ୍କର 176 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ବେଲାଗୁଣ୍ଠାରେ 123.3 ମିଲିମିଟର, ଭଞ୍ଜନଗରରେ 119 ମିଲିମିଟର, ଦିଗପହଣ୍ଡିରେ 119 ମିଲିମିଟର, ଜଗନ୍ନାଥ ପ୍ରସାଦ 85 ମିଲିମିଟର, ସୋରଡ଼ାରେ 110 ମିଲିମିଟର, ଆମର ପୁରୀରେ 124 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି 2011 ପରଠାରୁ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ବର୍ଷା, ଯେଉଁଟାକି 24 ଘଣ୍ଟା ମଧ୍ୟରେ ନଭେମ୍ବର ମାସରେ ଏଇଟା ହେଉଛି ଦ୍ୱିତୀୟ ସର୍ବାଧିକ 2011 ପରଠାରୁ। 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଠି ଗୋଟିଏ ଅବପାତର ପରିଣତ ହେବାର ସମ୍ଭାବନା ଅଛି। ତା ପ୍ରଭାବରେ 17 ତାରିଖ ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଉ ଏଇ ଯେଉଁ ପାଗ ରହୁଛି, ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର ବର୍ଷାର ପ୍ରଭାବ ରହିବ ଏବଂ ତା ଛଡ଼ା ଆଗାମୀ ଯେଉଁ 4-5 ଦିନ ରହୁଛି, ଓଡ଼ିଶାରେ ମୁଖ୍ୟତଃ ଭାବରେ ମେଘୁଆ ପାଗ ରହିବା ସହିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି।